ଗତକାଲି ବାଲିଆ ଢିପ ହାଟ ପଡ଼ିଆରେ ମିଳିତ ଆଦିବାସୀ ସଂଘ ତରଫରୁ ଏକ ଜରୁରୀକାଳୀନ ବୈଠକ ଉପରବେଡା ଗ୍ରାମପଞ୍ଚାୟତରେ ଘଟିଥିବା ଗଣଦୁଷ୍କର୍ମ ବିରୋଧରେ ଅନୁଷ୍ଠିତ ହୋଇଥିଲା। ପ୍ରଥମରେ ସିଧାହରା ସୁସାର ଅକଳା ରାଇରଙ୍ଗପୁର, ଦ୍ୱିତୀୟରେ ବୀର ବିର୍ସା ମୁଣ୍ଡା କମିଟି ଯାମଦା, ତୃତୀୟରେ ଏସ୍ଇସିଏ ଉପରବେଡା ପିଢ, ଚତୁର୍ଥରେ ଏସ୍ଇସିଏ କାଶିଦେଶ ପିଢ, ପଞ୍ଚମରେ ଏମ୍ଏସ୍ଏଚ୍ସିଓ କରଞ୍ଜିଆ, ଷଷ୍ଠରେ ବାମନଘାଟିର ମାଝୀ ପାରଗାନା ଓ ମାନକି ମୁଣ୍ଡା। ଏହି ବୈଠକରେ ସୁଧାର ଆକଳାର ସଭାପତି ଶ୍ରୀ ପଦ୍ମଚରଣ ବାନରା ସଭାପତିତ୍ବ କରିଥିଲେ। ବୀର ବିର୍ସା ମୁଣ୍ଡା କମିଟିର ଲେଗାଲ ଆଡଭାଇଜର ଶ୍ରୀ ଜଟିଆ ସାଉଆ ପରିଚାଳନା କରିଥିଲେ ଏବଂ ଏଥିରେ ସର୍ବସମ୍ମତିକ୍ରମେ ଆସନ୍ତା ତାରିଖ 7/10/2024 ରିଖ ସୋମବାର ଦିନ 10 ଘଟିକା ସମୟରେ ରାଇରଙ୍ଗପୁର ବଡ଼ଖାଇ ନଦୀ ପାଖରୁ ମଶାଲ ରାଲି ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ନ୍ୟାୟ ଯାତ୍ରା ଦାବିପତ୍ର ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି କରାଗଲା। ଏଣୁ ମୟୂରଭଞ୍ଜର ସମସ୍ତ ଆଦିବାସୀ ହୋ, ସାନ୍ତାଳ, ମୁଣ୍ଡା, ମାହାଲି, ବାଥୁଡ଼ି ସବିନୟ ଅନୁରୋଧ, ଯାତ୍ରା ସମୟରେ ସାମିଲ ହୋଇ ପୀଡ଼ିତାଙ୍କ ନ୍ୟାୟ କାର୍ଯ୍ୟକ୍ରମରେ ବହୁ ସଂଖ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାନ୍ତୁ। ଏହି ବୈଠକରେ ଅଞ୍ଜନୀ ସୋରେନ ମଧ୍ୟ ସାମିଲ ଥିଲେ। ନିବେଦକ ମିଳିତ ଆଦିବାସୀ ସଂଘ ବାମନଘାଟି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।